ଏବେ ଡରୁ ପଳାଉଛୁ କାଇଁ? ଏଇ। ଏ ତା ବୁଟ ଓଦା ହବ। ଏଇ ସେ ଡାକ।
ମତେ ପକେଇବ।
ତୁ ଟାଣୁଛୁ କାହିଁକି? ଠିଆ ତଳ ଠିଆ, ଫଟୋ ଟାଇଲ। ପଳେଇବା। ସମୁଦ୍ର ଗସ୍ତ ପରେ ଏବେ ଅନ୍ଧାର ହେଇଗଲାଣି, ତ ଆମେ ଏବେ ଚାଲିଲୁ ପାରାଦୀପ ବୁଲିବା ପାଇଁ। ପାରାଦୀପରେ ଦେଖିବା କିଛି, ମୁଁ ତ ପୁରା ବୁଲିନି। ଆଜି ଯଦି ମୌକା ମିଳୁଛି ଯେ ଯାଇକି କେଉଁ ଜାଗା ଦେଖିବା, କ'ଣ କରିବା ହବ, ତ ପାରାଦୀପ ସି ବିଚ୍କୁ ବି ଯିବା। ତ ଏଇଟା ଦେଖନ୍ତୁ, ସେଇ ଯେଉଁ ଆଇଓସିଏଲ୍ର ରାତି ବେଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, କେତେ ଲାଇଟ୍ ଲାଇଟନିଂ। ଆମେ ଆସିଲା ଦିନ ମାନେ ତାର ଗୋଟେ ସାଇଡ଼ରେ ଆସିଥିଲୁ, ଆଜି ପାରାଦୀପ ସାଇଡ଼୍ ପଟରେ ଯାଉଛେ। ତ ଏଇଟା ବି ତା ବାଉଣ୍ଡ୍ରି ସାଇଡ଼ରେ ଆମେ ଚାଲିଛେ।
ଆମ ଘରେ ଯେମିତି ଭିଡ଼ିଓ କଲ୍ କର ସବୁ କୁହ, ସେଇଟା କୁହ।
ତ ଏଇଟା ଆମେ ପାରାଦୀପ ପୋର୍ଟ ଏରିଆରେ ପଶିଲୁ, ମାନେ ପୁରା ଭିତରକୁ ତ ନୁହେଁ, ବଟ୍ ଏବେ ଯାଉଥିଲୁ ତ ବାଟରେ ଦେଖାଗଲା କି ଗୋଟେ ଲାଗିଛି, ପାଣି ଜାହାଜ ଲାଗିଛି। ତ ସେଇଟା ଦେଖିବାର ଏକ୍ସାଇଟମେଣ୍ଟରେ ଆମେ ଏଠି ରହିକି ଯାଉଛୁ ଦେଖିବା ପାଇଁ। କେବେ ତ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଉଛି। କେତେ ବଡ଼ କ'ଣ ଦେଖୁଛନ୍ତି, ତ ଆମ ସହିତ ଆପଣ ବି ଦେଖନ୍ତୁ। ମୁଁ ଜାଣିଛି ନା ଟିକେ, ମୁଁ ପାରାଦୀପ ଦେଖିଥିଲେ ସିନା ମୁଁ କହିଥାନ୍ତି।
ପାରାଦୀପ ଦେଖିବା କଥା ନା, ଜଲ୍ଦି ସିନା ବାହାରିଛନ୍ତି, ବାହାରିଲେ କଥା। ରାତି ଫଟୋ ଫଟୋ ଦେଖିବା।
ଫଟୋ ନ ଆସୁ, ମୁହଁ ନ ହେଲେ। ମାମା ହେରିକା କୁଆଡ଼େ ଠିଆ ହେଇଛନ୍ତି, କୋଉ ପଟେ?
ନିଜ ଗାଡ଼ି ନେଇକି ଯିବ, ଆଗରୁ ଟୁରିଷ୍ଟ ଗାଡ଼ି ଚାଲୁଥିଲା।
କୁଆଡ଼େ?
ବୁଲିବା ପାଇଁ ଭିତରକୁ।
ଭିତରକୁ ବୁଲିବା ପାଇଁ ଆହୁରି ଗାଡ଼ି ଦରକାର?
ଆଉ ସେ ମୁଁ ପଚାରିଲି କେତେଟା ଜାହାଜ ନାହିଁ, ସେ କହିଲେ 30ଟା ପାଖାପାଖି ଲାଗିଛି।
30ଟା?
ହଁ।
ବାବା, ଆଉ
ଗାଡ଼ି ନେଇକି ଯିବନି, କେମିତି ଯିବ ଗାଡ଼ିଟା? କୋଉ ବାଟେ ଯିବ?
ସେ ବାଟ ସେ କହିଲେ ସେପଟେ 4 ନମ୍ବର ଗେଟ୍ରେ ବାଟ ଅଛି, ସେପଟେ।
ସେ ଜାହାଜ ପାଖାପାଖି 30ଟା ଜାହାଜ ଲାଗିଛି। ସେ ଜାହାଜ ନେଇ ତଳେ ତଳେ ବୁଲିବାକୁ କହୁଛନ୍ତି।
ମାନେ ସାଇଡରେ ସାଇଡରେ ବୁଲିବା, ସାଇଡରେ କ'ଣ ଦେଖିକି ଲାଭ?
ଏଠି ରାସ୍ତା ନୁହଁ, ସିଆଡ଼େ ଥିବ ରାସ୍ତା କ'ଣ। ସିଏ କହିଲା ବା ଆମେ 58 ମିଲିୟନ ମିଲିୟନ ଟନ୍ ତେଲ ଯାଉଛି।
58 ମିଲିୟନ?
କହିଲା।
ତ ଟାଙ୍କି କୋଉଠି, ଷ୍ଟୋରେଜ କାଇଁ?
ସେ ଭିତର ଗୁଡ଼ା ଷ୍ଟୋରେଜ ଥିବ, ଆଉ କ'ଣ?
25-30ଟା ଟ୍ରକ୍ର ତେଲ ନେଇକି ଯାଉଛି।
ତାର ଗୋଟେ କୋଉଠି ଥିବ ଏଣ୍ଟ୍ରି ନା ତାର। ପୋର୍ଟରୁ ବାହାରିକି ଆମେ ଏବେ ଚାଲିଲେ ପାରାଦୀପ ଟାଉନ୍ ଭିତରକୁ। କେଉଁଠି କ'ଣ ଖୋଲା ଅଛି ଦେଖିବା। ନା, ଏଇଟା ଯୋଉ ଇଏ ଏତେ ହାଇଟ୍ର ହେଇଛି ଦେଖୁନ, welcome Paradip port authority. ରାତି ହେଇଗଲାଣି, ଆଉ ଟିକେ ଦିନ ବେଳେ ଆସିଥିଲେ ଆହୁରି ଜିନିଷ ବହୁତ ଦେଖିବାକୁ ମିଳିଥାନ୍ତା।
ଏଇଟା କଣ, ଏଇଗୁଡ଼ା ସବୁ କୋଇଲା ତଳେ ଜାହାଜରେ ସପ୍ଲାଇ ବାହାର କରିଛି। ଆଉ ଗୋଟେ କୋଉଠି ଯାଏ ନା?
ଏଇଟା ଯିବ ନେହେରୁ ବଙ୍ଗଳା। ଏଇ ନେହେରୁ ବଙ୍ଗଳା, ତାପରେ ଏଇ ଯୋଉ ମାଛ ଧରା ବୋଟ।
ଆମେ ଯୋଉ ବୋଉ ଯୋଉ ଆସିଥିଲେନି ଯୋଉ ନ୍ୟାସନାଲ ହାଇୱେ, ସେଇ ରୋଡରେ ଚାଲିଲେ ନା, ମୁଁ ଦେଖୁଥିଲି ଯେ ଆଗକୁ ବି ପାରାଦୀପ ମାର୍କେଟ ପଡ଼ିବ ସେଇ ରାସ୍ତା।
ରିସୁ ଶୋଇ ପଇଲା କି?
ହଁ, ପ୍ରୋସେସିଂ।
ଏଇଟା ଏଇ ଯୋଉ ଷ୍ଟେସନ ଏରିଆଟା ଭିତରକୁ ଯିବୁ।
ସିଧା ଗଲେ ଚଣ୍ଡିଖୋଲ। ଗାଡ଼ି ବାଜିବ।
ଏ କ'ଣ ଆସିକି ଜିନିଷ ଆସିକି ଗଦା ହେଇଛି, ସିମେଣ୍ଟ ଫିମେଣ୍ଟ ଗୁଡ଼ା।
ଗହମ ସବୁ।
ଏଇଟା ହେଲା କୋଇଲା ଟ୍ରେନ୍, ବୁଝିପାରିଲୁ? ଏଇଟା କୋଇଲା ଟ୍ରେନ୍। ଏଇଠି ଯଦି ବସିଥିବୁ ଟ୍ରେନ୍, ଏଠି ଯଦି ବସିଗଲା କେତେବେଳକୁ ଆମ ଘରକୁ।
ଏଠି ଏଗୁଡ଼ା ଏତେ ଟ୍ରକ୍ ଗୁଡ଼ା ସବୁ ତେଲ ଗାଡ଼ି ଗୁଡ଼ା ନା, କେତେ ଗାଡ଼ି ଗଦା ହେଇଛି ବାବା ବାବା।
ପୁରୀ ଯାଇକି ଆସେ।
ଏପଟ ଏରିଆକୁ ତ ମୁଁ କେତେବେଳେ ଆସିବି ନାହିଁ, ଦେଖିନି ଏଗୁଡ଼ା ସବୁ। ସେଇ ଗୋଟାଏ ପଟେ ନୀତି ଚାଲେ। ଏଗୁଡ଼ା ମୋ ପାଇଁ ବି ନୂଆ ଦେଖିବାକୁ ସବୁ। କ'ଣ କେତେ ଗାଡ଼ି ବାବା ଠିଆ ହେଇଛି। ତ ଫ୍ରେଣ୍ଡସ୍, ଏଥରର ପାରାଦୀପ ବୁଲା ଏଇଠି, କାହିଁକିନା ସବୁ ବନ୍ଦ ହେଇଗଲାଣି। ଆମେ ଘରୁ ବାହାରିବା ଲେଟ୍ ହେଇଗଲା, ତାପରେ ସମୁଦ୍ରରେ କିଛି ଟାଇମ୍ ସ୍ପେଣ୍ଡ କଲୁ, ତ ସେଠି ବି ଲେଟ୍ ହେଇଗଲୁ, ଆଉ କିଛି ଦେଖି ହେଲାନି। ତ ନେକ୍ସଟ ଟାଇମ୍ ପୁଣି ପାରାଦୀପ ବୁଲିବା, ପୁଣି କିଛି ନୂଆ ଜିନିଷ ଦେଖିବା।